Save water! Save nature! Save water! Save nature! Save water! Save nature! ଜଳ ହିଁ ଜୀବନ। ଜଳ ହିଁ ଜୀବନ। ଜଳ ହିଁ ଜୀବନ। No life. Tree is life. Water is life. Tree is life. Water is life. Tree is life.
କୁହ।
Save water! Save nature! Save water! Save nature! Save water! Save nature! ଜଳ ହିଁ ଜୀବନ। ଜଳ ହିଁ ଜୀବନ। ଜଳ ହିଁ ଜୀବନ। Save water! Save life! Save water! Save life! No water! No life! No life! No life! Tree is life! Tree is life! Save water! Save nature! Save water! Save nature! Save water! Save nature! No water! No life! No water! No life! No water! No life! ଜଳ ହିଁ ଜୀବନ। ଜଳ ହିଁ ଜୀବନ। Tree is life! Water is life! Tree is life! Water is life! Tree is life! No water! No life! No water! No life! No water! No life! Tree is life!
ଦିବସରେ ଜଳର କେମିତି ଆପଣମାନେ କେମିତି ତାର ସଦୁପଯୋଗ କରିବେ, ଅନନେସେସରି କେମିତି ତାକୁ ୟୁଜ୍ କରିବେନି। ଜଳ ତ ବହୁତ କମ୍ ପରିମାଣରେ ଅଛି, ଏଠି ଆପଣଙ୍କର ମିଳୁଛି, ଆଉ କେଉଁଠି ମିଳୁନି, ସେଥିପାଇଁ ଲୋକ ହଇରାଣ ହେଉଛନ୍ତି। ତେଣୁ ଆପଣ ଯେତିକି ଆବଶ୍ୟକ ସେତିକି କରିବେ। ଯଦି ଚାହିଁବେ ତାହେଲେ ବର୍ଷା ଜଳକୁ ମଧ୍ୟ ଆପଣ ତାକୁ ପ୍ରିଜର୍ଭ କରିକି ରଖିକି ବ୍ୟବହାର କରିପାରିବେ। ପିଇବା ନ ହେଇପାରୁ, କିନ୍ତୁ ଅଲଗା କିଛି ଜିନିଷରେ ମଧ୍ୟ ତାକୁ ବ୍ୟବହାର କରିପାରିବେ। ତେଣୁ ଆମେ ଚାହୁଁଛୁ ଯେ ସମସ୍ତଙ୍କ ଘରେ ଆୱାରନେସ୍ ହଉ ଆଉ ଜଳଟାକୁ କେମିତି ସଦୁପଯୋଗ କରାଯାଉ। ତେଣୁ ଆପଣମାନେ ଟିକେ ଧ୍ୟାନ ଦେବେ ଏ ବିଷୟରେ।
No life!
Video କଣ ଏଇଟା ଗଲାବେଳେ ଭିଡ଼ିଓ।
Water is life! Tree is life! Water is life! Tree is life!
କିଭଳି ଭାବେ ଜଳ ବ୍ୟବହାର କରୁଛନ୍ତି? ଯଦି ନଷ୍ଟ କରନ୍ତୁ। ଯେତିକି ଆବଶ୍ୟକ ସେତିକି ବ୍ୟବହାର କରିବେ। ଆଜି ବିଶ୍ୱ ଜଳ ଦିବସ, ସେଥିପାଇଁ ଆମେ ସବୁଆଡ଼େ ଆୱାରନେସ୍ କରିବା ପାଇଁ ଆସିଛୁ। ଜଳର ଅଭାବ ହେଲେ କ'ଣ କ'ଣ ଘଟିବ ଆପଣମାନେ ଜାଣିଛନ୍ତି? ତେଣୁ ଜଳ
ବୃକ୍ଷ ବି କାଟିଲେ କିଭଳି ଜଳ ସର୍ଟେଜ ହେଉଛି, ଆପଣ ତ ଜାଣିଛନ୍ତି। ତେଣୁ ଦୟାକରି ଗଛ ବି କାଟିବେ।
ଜଳକୁ ବ୍ୟବହାର କରିବା ସହିତ ତାର ମଧ୍ୟ କେମିତି ତାକୁ କୋଉ ଉପାୟରେ ଆମେ ତାକୁ ସଂରକ୍ଷଣ କରିପାରିବା, ସେଥିପ୍ରତି ଟିକେ ଧ୍ୟାନ ଦେବେ। ବିଶେଷ କରି ବର୍ଷା ଜଳକୁ ଟିକେ ତାକୁ ସଞ୍ଚୟ କରିକି ରଖି ଆପଣମାନେ ବ୍ୟବହାର କରନ୍ତୁ।
No water! No life!
ଜଳର ସଦୁପଯୋଗ କରାହଉଛି।
ସେଟା କହୁଛି ଗୋଟେ ପାଇପ୍ ଭାଙ୍ଗି ଯାଇଛି।
ଆଉ ସେଇଟାକୁ ଆପଣମାନେ ହିଁ ଚାହିଁଲେ ସେଇଟା
ଯେତେ ଥର ସଜାଉଛି ଏଥର ନଷ୍ଟ କରିଦଉଛନ୍ତି।
ଆପଣମାନେ ଘରେ
ନଷ୍ଟ କରୁଛନ୍ତି, ଦୁନିଆରେ କେହି ବି ଜଳ ପାଉନାହାନ୍ତି।
ତେଣୁ ଆଜି ବିଶ୍ୱ ଜଳ ଦିବସରେ ଆପଣମାନଙ୍କୁ ଅନୁରୋଧ, ଆପଣ ଜଳକୁ କେମିତି ସଂରକ୍ଷଣ କରନ୍ତୁ, ଯେତିକି ଆବଶ୍ୟକ ସେତିକି ୟୁଜ୍ କରନ୍ତୁ। ଆପଣଙ୍କ ଘରେ ଏତେ ସାରା ଲୋକ ରହୁଛନ୍ତି, ଜଳର ବ୍ୟବହାର ତ ବହୁଳ ମାତ୍ରାରେ ହେଉଥିବ, ତ ତାକୁ ଟିକେ ଦେଖି ଚାହିଁକି ଟିକେ ବ୍ୟବହାର କରିବେ।
ତାକୁ ସଜ କରୁଛନ୍ତି, ଏତେ ଥର ଭାଙ୍ଗି ଥୋଇ ଦଉଛନ୍ତି।
ତ ଆପଣମାନେ ହିଁ ଚାହିଁଲେ ସେଇଟା ଠିକ ହେଇପାରିବ। ଆପଣମାନେ ହିଁ ଚାହିଁଲେ, ଆପଣଙ୍କ ସାହି ଲୋକ ହିଁ ଚାହିଁଲେ ଠିକ ହେଇପାରିବ।
କଲେ କଣ ହବ ସେଟା?
ହଁ, ଏଇଟା କାଲି ସଜା ହବ ତ।
ସମସ୍ତେ ମିଳିମିଶିକରି ଆମେ ହିଁ ଆମ ଦେଶକୁ ରଖିବା, ଆମେ ସାହିକୁ ରଖିବା। ଜଳଟିକୁ କେମିତି ସଂରକ୍ଷଣ କରିବା, ଆମେ ହିଁ ସେଇଟା ଆମ ଦାୟିତ୍ୱ। ତେଣୁ ଆପଣମାନଙ୍କ ଭିତରେ ଆମେ ଏଇ ବାର୍ତ୍ତା ହିଁ ଦେବା ପାଇଁ ଆସିଥିଲୁ।
ହଁ, ସଜା ହବ ତ।
Tree is life! Tree is life! Save water! Save nature! Save water! Save nature! Save water! Save nature!
ବିଶ୍ୱ ଜଳ ଦିବସ, ଆଉ ଆପଣ କିଭଳି ଭାବରେ ଜଳକୁ ସଂରକ୍ଷଣ କରିପାରୁଛନ୍ତି? ଆପଣଙ୍କ ଗାଁରେ ତ ଟୋଟାଲ ଉପରେ ଜଳ ସଂରକ୍ଷଣ ନାହିଁ। ଆଉ ଜାଣିଛନ୍ତି ତ ବିଶ୍ୱରେ କିଭଳି ଜଳ ଅଭାବ ପଡ଼ୁଛି। ଆପଣ ଜଳ ନଷ୍ଟ କଲେ ଦୁନିଆରେ ଆହୁରି ଲୋକ ଜଳ ପାଉନାହାନ୍ତି। ତେଣୁ ଟିକେ ଦୟା କରିକି ଜଳକୁ ଟିକେ ସଂରକ୍ଷଣ କରିବେ।
ଆବଶ୍ୟକ ଅନୁସାରେ।
ଆବଶ୍ୟକ ଅନୁସାରେ ବ୍ୟବହାର କରିବେ।
ବିଶେଷ କରି ଆପଣଙ୍କ ସାହିରେ ଯେଉଁ ସବୁ ଜଳ ନଷ୍ଟ ହେଉଛି, ଟିକେ ସବୁ ଲୋକମାନେ ମିଶି ସେ ଜଳକୁ ସଂରକ୍ଷଣ କରନ୍ତୁ। ଆଉ କୌଣସି ଉପାୟରେ ସେ ଜଳ ମାନେ ଆପଣ ରଖିପାରିବେ, ସଂରକ୍ଷିତ କରିକି ବ୍ୟବହାର କରିପାରିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଆପଣମାନେ ହିଁ ଚାହିଁଲେ ଏସବୁ ସଂରକ୍ଷିତ ହେଇପାରିବ। ତ ଆଜି ହେଉଛି ବିଶ୍ୱ ଜଳ ଦିବସ। ଆପଣମାନେ ପ୍ରତିଦିନ ଜଳ ୟୁଜ୍ କରୁଛନ୍ତି, କେଉଁଭଳି ଭାବେ ବ୍ୟବହାର କରନ୍ତୁ କୁହନ୍ତୁ, କେଉଁଠୁ ଆଣୁଛନ୍ତି, କେତେ ମାତ୍ରାରେ ବ୍ୟବହାର କରୁଛନ୍ତି, କିଛି କୁହନ୍ତୁ।
କେମିତି ଜଳଟାକୁ ଆପଣ ବ୍ୟବହାର କରୁଛନ୍ତି?
ରଖୁ ଭଲ ପରିଷ୍କାର ହେଇକି ଆମେ ରଖିବୁ।
ଆମେ ତ ଦେଖିଲୁ ଆପଣଙ୍କ ସାହିରେ ଅଧିକ ଜଳ ବ୍ୟବହାର କରିବା ଅପେକ୍ଷା ଅଧିକ ନଷ୍ଟ କରୁଛନ୍ତି। ସାହି ସାରା ଜଳ ପୁରା ବହିକି ରହିଛି, ଦେଖନ୍ତୁ, ଟ୍ୟାପ ମଧ୍ୟ ଖୋଲା ହେଇଛି।
ଏଇଟା ଖୋଲି ଦେଉଛନ୍ତି ତ, ପୁରା ଖୋଲି ଦେଉଛନ୍ତି। ଆମେ ତ ଯେତେ ମନା କଲେ ମାନୁନାହାନ୍ତି, ଆଉ କାହା କଥା।
ଆଜି ଜଳ ଅଛି, କାଲି ନଥିବ। ଜଳ ହିଁ ଜୀବନ, ଆପଣ ଜାଣିଥିବେ।
ବାସ୍, ଜଳ ହିଁ ଜୀବନ।
ଜଳକୁ ସଂରକ୍ଷଣ କଲେ ସିନା ଆପଣ ଭବିଷ୍ୟତ ପିଢି ସେମାନେ ସବୁ ସୁରକ୍ଷିତ ରହିପାରିବେ। ଆପଣ ତ ଜଳକୁ ନଷ୍ଟ କରିବେ।
କିଏ କାହାକୁ, ତମେ ମୋ କଥା ମାନିଲ, ମୁଁ ତମ କଥା ମାନିଲି, ସେ ତା କଥା ମାନିଲି, ଏଇଭଳିଆ ଅବସ୍ଥାରେ କରିକି ପାଣି ଇଆଡ଼େ ସିଆଡ଼େ କରୁଛନ୍ତି। ଆଉ କ'ଣ କରିବା?
ମାଉସୀ, ଆଜି ହେଉଛି ବିଶ୍ୱ ଜଳ ଦିବସ। ତେଣୁ ଆପଣ କେଉଁଭଳି ଭାବେ ଜଳକୁ ବ୍ୟବହାର କରୁଛନ୍ତି, କେଉଁଠୁ ବ୍ୟବହାର କରୁଛନ୍ତି, କେତେ ମାତ୍ରାରେ ବ୍ୟବହାର କରୁଛନ୍ତି, ଆପଣ କୁହନ୍ତୁ। ଆପଣ ଏଇଠୁ ପାଣି ୟୁଜ୍ କରୁଛନ୍ତି। ଦେଖନ୍ତୁ, ଏଇଠି କେଉଁଭଳି ଭାବେ ପାଣିର ସଂରକ୍ଷଣ ହେଇପାରୁଛି। ଏଠି ତ କିଛି ବି ଆପଣଙ୍କ ସାହିରେ ଆମେ ଦେଖିଲୁ, ଯୋଉଠି ବି ଆସିଲା ବେଳକୁ ପାଣି ପୁରା ଗଦା ଗଦା। ଆପଣ ତ ପାଣି ନଷ୍ଟ କରୁଛନ୍ତି।
ଆପଣଙ୍କ ଘର ସାମ୍ନାରେ ହିଁ ପାଣି ନଷ୍ଟ ହେଉଛି, ଆଉ ଦୁନିଆରେ ଲୋକ ପାଣି ହିଁ ପାଉନାହାନ୍ତି। ଆପଣ ଯଦି ଏଇଭଳିଆ ନଷ୍ଟ କରିବେ, ତାହେଲେ ଭବିଷ୍ୟତରେ ଜଳ କଣ ରହିବ? ଆପଣଙ୍କ ପିଲାମାନେ ହିଁ ଜଳ ବ୍ୟବହାର କରିପାରିବେନି।
ଆଉ ପାଣି ତ ଏଇଠୁ ଖୋଲା ହେଇକି ସମସ୍ତେ ନେଉଛନ୍ତି ଆଉ ଖାଇବାକୁ ଆଉ।
ଆଜି ଜଳ ଅଛି ବୋଲି ଆପଣ ନଷ୍ଟ କରୁଛନ୍ତି, କାଲିକି ନ ମିଳିବ।
ଆଉ ପାଣି ପାଣି ଯାଉଛି, ସେଟା ଯାହା ଯାଉଛି ଏଠି ଇଏ।
ଆପଣ ହଇରାଣ।
ଯାହା ହେଲେ ବି ଆକୁ ତ କିଛି କରିବା କଥା କି ନାହିଁ?
ଘର ପାଖରେ ରହୁଛନ୍ତି, ଆପଣଙ୍କର ଏଇଠି ଜଳ ନଷ୍ଟ ହେଉଛି, ତ ଆପଣ ଲାଗି କୁହନ୍ତୁ କି ଆପଣଙ୍କ ସାହି
ଖାଇବା ପାଇଁ ଯାଉଛି, ସମସ୍ତେ ଖାଇବାକୁ।
ଆପଣ ଏଇଠା ମରାମତି ନ କରିପାରିଲେ ବି ଏମିତି ବାନ୍ଧି ଦେଇପାରିବେ ନା, ପାଣି ଲସ୍ ହେଉଛି ଏଠି।
ଯାହା ଯାହା କହୁଛୁ ସେଇଠି ପଲିଥିନ୍।
ଓଦା ହଉନି।
Thank you.
Our honorable guests for the event of World Water Day, Mr. Jitendra Kumar Mohanty, our esteemed principal, sir. Dr. Venugopal Pradhan is absent. He will come later after his classes. And we also welcome our esteemed lecturer, Mr. Purnachandra Sahu sir, and my dear cadets. We all have gathered here for the special event of World Water Day organized by our NCC wing, Rajnagara College. This event, I hope the knowledge shared by our guests will ignite all of our minds. And as we all know, today is the World Water Day. March 22 is celebrated as World Water Day since 1993. In 1992, the World United Nations decided by seeing the water scarcity in the world that we should observe one day to observe this problem or to reflect on our behavior regarding the water wastage. So, one of the most important thing is to access clean water. Without water, it is impossible for all of us to survive in the world. And we all know that water is life. Population rate in the world is increasing, which leads overuse and abuse of the water resources in the world. So, it is our duty to save water and take steps to preserve water. Now I would like to request our esteemed principal sir to say a few words on this occasion.
Inquilab Suruga.
World Water Day celebration ଆୟୋଜିତ ଏହି ସଭାରେ ଏକାଠି ହେଇଥିବା ମୋର NCC CTO ତଥା Head of the Department Psychology Pradhan Madam, esteemed colleague, friend Purnachandra Sahu sir, lecturer in the Department of Odia, our administrative officer and head of the department Sociology, Dr. Ganadhar Pradhan, is absent for some urgent work in the college office. He will report after some time. I am very glad to observe that our NCC Girls Unit of our college is celebrating World Water Day, which is on 22nd of March. Every year we celebrate World Water Day on 22nd of March to create awareness amongst ourselves and in our peripheries about the need of water in our life and how to take steps for its preservation so that future generations will not be in trouble. As we all know, water, three-fourths of our world is covered with water. Oceans surround countries. When 75% of world is covered by water, why we are so serious about water conservation? The answer is only 2.5% of the water resources we have in the world is of fresh water, which we can use for drinking and cooking purposes. And with the increase in population, with wastage of water we are getting from government supplies or from the bore wells we have in our houses, the scenario is changing every day and we apprehend a crisis some years after.
Thanks for you. Now I welcome Sir Dr. Venugopal Pradhan, our Administrative Officer of the college and also Head of the Department of Psychology.
Sociology.
Sociology. Now I request Sir to say a few words about the event.
Principal sir, Madam, Purna sir, and lovely students. Actually, ଯେଉଁ ସକାଳୁ ଦେଖିଲି କଟକ ଗାଁ ବୁଲି ବୁଲିକି ଆସିଲେ, ଏ ଯେଉଁ ପୋଷ୍ଟର ପାମ୍ପଲେଟ୍ରେ କିଛି ମାନେ ସେମିତି ଗୋଟେ ମାନେ ବିରାଟ ମେସେଜ୍ ଯିବ ମୁଁ ତା ଭାବୁ ରିଆଲିଟି ଦରକାର। ରିଆଲିଟି ମାନେ ଏଇଠି ତ ଆମେ ଗୋଟେ ମିଟିଂ କରିଦେବା, ଶୁଣିଦେବା, ପଳେଇବା। ରିଆଲିଟି ହେଉଛି ଗାଁର ଲୋକମାନେ, ସହରର ଲୋକମାନେ ଏସବୁ ଜିନିଷକୁ, ଏ ଯେଉଁ ଆପଣ ୱାର୍ଲଡ ୱାଟର କନଜରଭେସନ୍ ଡେ କି ସମଥିଙ୍ଗ ଯାହା ବି ହଉ, ତାକୁ ହୃଦୟଙ୍ଗମ କରିବା ଦରକାର। ଏଇଥିପାଇଁ କହୁଛି, ମୁଁ କାଲି ରାତିରେ ସାର୍ଙ୍କ ସହିତ କଥା ହେଉଥିଲି, 9:30, 10ଟା ହେଇଗଲା। ପ୍ରିନ୍ସିପାଲ୍ ସାର୍ଙ୍କ ସହିତ ଡେଲି ଟିକେ କଥା ହୁଏ। ତ 10ଟା ବେଳେ ସାର୍ କହିଲେ, "ଖାଇଲେଣି?" ମୁଁ କହିଲି, "ସାର୍, ନାଇଁ, ଆପଣ ଖାଆନ୍ତୁ, ଆପଣ ଡେରି ହେଇଗଲା।" ମୁଁ ଖାଇଲି, ଗଲାବେଳକୁ ପାଣି ନାହିଁ, ଟ୍ୟାପ୍ରେ ପାଣି ନାହିଁ, ଯେଉଁଟାକି ମୁଁ ଭୁବନେଶ୍ୱରରେ 7 ବର୍ଷ ରହିଲିଣି, କେବେ ଘଟିନଥିଲା। ତ ମ୍ୟାଡ଼ାମ୍ କାଲି ମୋତେ କହିଥିଲେ ଏଇଟା ମାନେ ଏଇ ଯେଉଁ ୱାର୍ଲଡ ୱାଟର ଡେ ଅବଜରଭେସନ୍ ହେବ ବୋଲି, ମୋ ସେଟା ମନେ ପଡ଼ିଲା। ମାନେ ପାଣିର ଆବଶ୍ୟକତା କେତେ ହେଲେ ସେତିକି ଶେଷ ହେଇନି। ସକାଳେ ଦେଖିଲି ପାଣି ନାହିଁ, ମୋ ମୁଣ୍ଡ ଖରାପ, କଲେଜ ଯିବି କେମିତି, ପାଣି ତ ନାହିଁ। ପାଣି ମାନେ ଆସିଲେ ତ ଦିଅଁ ପୂଜା ହେବ କି ଘର ଯେଉଁ ଆମର ବାସନ ଫାସନ ତାହା ବି ମଜା ହେବ, କିଛି ହେଇନି। ଯାହା ହଉ, କିଛି ସମୟ ପରେ ପାଣି ଆସିଲା ଆଉ ତାକୁ ମୁଁ ୟୁଜ୍ କରିକି ଆସିଲି।
କହିବାର ଉଦ୍ଦେଶ୍ୟ ହେଲା, ଖାଲି ଭାଷଣ, କଥାବାର୍ତ୍ତା, ପୋଷ୍ଟର, ପାମ୍ପଲେଟରେ ସମାଧାନ ହୁଏ ନାହିଁ ସମସ୍ୟା। ସମସ୍ୟାର ସମାଧାନ ହେବ ସେତିକିବେଳେ ଯେତେବେଳେ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ବ୍ୟକ୍ତି ସେ ବିଷୟରେ ସଚେତନ ହେବ, ପାଣିର ଗୁରୁତ୍ୱ ବିଷୟରେ ଉପଲବ୍ଧି କରିବ, ତାକୁ ପ୍ରପରଲି ୟୁଜ୍ କରିବ, ତେବେ ଯାଇକରି ଏ ସମସ୍ୟାର ସମାଧାନ ହେଇପାରିବ। ସାର୍ଙ୍କର ମୋର କାମ ଅଛି ଟିକେ, ଆମେ ବେଶୀ ସମୟ କଥା ହେଇପାରିବୁନି। ପୂର୍ଣ୍ଣ ସାର୍ ଓଡ଼ିଆ ଲୋକ, ବହୁତ କହିବେ। ପୂର୍ଣ୍ଣ ସାର୍ଙ୍କ କଥା ଶୁଣନ୍ତୁ, ମୁଁ ସେତିକି ବନ୍ଦ କରୁଛି।
Let's clap Suruta. Thank you, sir. Now I request Purna sir to speak a few words.
Odia ଲୋକ ବଢ଼ିଆ କହିବେ।
ବହୁତ ଆଳଙ୍କାରିକ।
ସେଥିପାଇଁ ଡକା ହେଇଥାନ୍ତି।
ସମ୍ମାନୀୟ ଆଜିର ଆମର ବିଶେଷ କରି ପିତୃତୁଲ୍ୟ, କାରଣ ସାର୍ ସବୁ ବାପା ବୟସର ସମ୍ପୂର୍ଣ୍ଣ।
ବାପା ଜେଜେବାପା।
ପୁରା ତ ବାପା ବୟସର, ବାପା ନାହିଁ, ପରେ କଲି ତାପରେ ଆଗେ ଗାଡ଼ି। ଆମ ସମ୍ପର୍କର ନଈ ପାଣି ଗୋଳିଆ ହେବାକୁ ବୋଧ ମୁଁ କେବେ ବି ଦିଏନି। ତେଣୁ ସମ୍ପର୍କର ମାନେ ବୁଝିଛି ବୋଲି ସମ୍ପର୍କକୁ ନିଜ କାନ୍ଧରେ ବୋହିଏ। ଅର୍ଥାତ୍ ସମ୍ପର୍କ ଭିତରେ ରହିଛି ଗୋଟେ ସ୍ୱତନ୍ତ୍ର ଆଶା, ବିଶ୍ୱାସ, ସମ୍ମାନ। ଆଜି ଆମେ ସମ୍ପୂର୍ଣ୍ଣ ଚାରିଜଣ ସାର୍ମାନେ ଅଛୁ ଭିନ୍ନ ଭିନ୍ନ ବିଭାଗ: ଓଡ଼ିଆ, ପଦାର୍ଥ ବିଜ୍ଞାନ, ସମାଜ ବିଜ୍ଞାନ, ମନସ୍ତତ୍ଵ ବିଜ୍ଞାନ। ଚାରି ହେଉଛି ବିଜ୍ଞାନ, ସାହିତ୍ୟ ବି ହେଉଛି ବିଜ୍ଞାନ। ସବୁକୁ ଯିଏ ଧରିପାରେ ବୋଧେ ସେ ହେଉଛି ସାହିତ୍ୟ। ତେଣୁ ସାହିତ୍ୟ ଭିତରେ ଇତିହାସ ଅଛି, ସାହିତ୍ୟ ଭିତରେ ବିଜ୍ଞାନ ଅଛି, ସାହିତ୍ୟ ଭିତରେ ମନସ୍ତତ୍ଵ ଅଛି, ସାହିତ୍ୟ ଭିତରେ ସମାଜ ବିଜ୍ଞାନର ଅଛି। ତେଣୁ ଆମେ ସାହିତ୍ୟ ଭିତରେ ଆଜି ଯେଉଁ ଟପିକ୍ ହେଉଛି ୱାର୍ଲଡ ୱାଟର ଡେ, ଜଳବିନ୍ଦୁର ସୋପାନ କେମିତି ଅଛି ବର୍ଣ୍ଣନା କରାଯାଇଛି। ବିଜ୍ଞାନ ଭିତରେ ବି ଅଛି, ଆମେ ଜାଣିଛେ H2O, ଉଦ୍ଜାନ ଅଣୁ, ଅମ୍ଳଜାନ ଅଣୁ ମିଶିକି। କିନ୍ତୁ ମୋତେ ଲାଗେ ଯେ ଏପର୍ଯ୍ୟନ୍ତ ଆଉ ମୁଁ ଯେତିକି ଯୋଉ ଜାଗାରେ ପାଠ ପଢ଼ିଲି, ପଚାରେ ସାଇନ୍ସ ପିଲାଙ୍କୁ, ପିଲାମାନେ ତମେ ତ ସବୁ କିନ୍ତୁ କେତେ ଜଣ ଜଳ ତିଆରି କରୁଛ କାହିଁ ମୁଁ ତ କାହିଁ ଜାଣିନି। ଖାଲି ଆମେ ପଢ଼ିଛୁ, ବାପା ପଢ଼ିଛି, ସିଏ ବି ପଢ଼ିଛି, ସେ ଚାଲିଛି ପାରମ୍ପରିକ ଗଣାଳିକା ଧାରା। ଆମେ କ'ଣ କରିଛେ? ଆମେ ସଚେତନତାର ବାର୍ତ୍ତା କେତେ ଦେଇଛେ? ତୁମେମାନେ ଏଇ ଯେଉଁ ତିଆରି କରୁଛେ ଆମେ ସ୍ଲୋଗାନ ଭିତରେ କେବଳ ରହିଯାଉଛି। ଅର୍ଥାତ୍ ବିଜ୍ଞାନ କହୁଛି ଆମେ ପ୍ରକୃତ ଯୁକ୍ତିଯୁକ୍ତ ଉପରେ ନିର୍ଭର କରୁ, ଆଉ ସମାଜଶାସ୍ତ୍ର କୁହେ ସମାଜ ଗଠନ କରିବାରେ ଜଳର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ଆଉ ମନସ୍ତତ୍ଵ କୁହେ ମଣିଷର ସୂକ୍ଷ୍ମ ରହସ୍ୟକୁ ଉଦ୍ଘାଟନ କରିବା ଗୋଟେ ସ୍ୱତନ୍ତ୍ର ସୁସ୍ଥ ମନଟେ ଆବଶ୍ୟକ। ସେଇ ସୁସ୍ଥ ମନଟା ପାଇଁକା ଯାହା ଆଜି ବିଂଶ ଶତାବ୍ଦୀ ବା ଏକବିଂଶ ଶତାବ୍ଦୀରେ ମଣିଷ ପାଖରେ ସେଇ ମନର ଅଭାବ, ସେ ଅଭାବ ଭିତରେ କ'ଣ ଜଳର ମାତ୍ରା କ'ଣ ଅଛି ତୁମେ ଜାଣିଥିବ। 2-3 ବର୍ଷ ମଧ୍ୟରେ ଆମର ମହାନଦୀ ଆନ୍ଦୋଳନ ବଞ୍ଚାଅ ଆନ୍ଦୋଳନ ଚାଲିଛି ଟ୍ରିବ୍ୟୁନାଲରେ, ଆମର ସୁପ୍ରିମକୋର୍ଟରେ ଚାଲିଛି। ରମଣ ସିଂଙ୍କୁ ପଚରାଗଲା ଯେତେବେଳେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମଣ ସିଂ, ଆ ପୂର୍ବେ ଭୂପେନ୍ଦ୍ର ସରକାରଙ୍କ ପୂର୍ବେ ଥିଲେ ରମଣ ସିଂ, ସେ ସୁନ୍ଦର କଥା କହିଲେ, ଓଡ଼ିଶାର ଲୋକମାନେ କହୁଛୁ ଆମ ମହାନଦୀକି ଆମେ ପାଣି ଛାଡ଼ିବୁନି, ସେ ଆମେ ପାଣିକୁ ତମକୁ ବନ୍ଦ କରି ରଖିଲୁ, ଆମେ ଜଳବନ୍ଦୀରେ ବସିଲୁ, ସବୁ କଥା ନବୀନ ସରକାର। ସେ ଯେତେବେଳେ ଗଲେ ଯେତେବେଳେ ସୁପ୍ରିମକୋର୍ଟକୁ, ତାଙ୍କ ଟ୍ରିବ୍ୟୁନାଲ ବସିଥିଲା, ପଚାରିଲା ଓଡ଼ିଶାର ପ୍ରତିନିଧିତ୍ୱ କରି ନବୀନ ପଟ୍ଟନାୟକଙ୍କୁ ପଚରାଗଲା, ମହାନଦୀ ଉପରେ କେତେଟା PhD thesis କରିଛ? ସିଏ 108ଟି PhD thesis ନେଇକି ଗଲେ ମହାନଦୀ ଉପରେ ସୁପ୍ରିମକୋର୍ଟ। କିନ୍ତୁ ଓଡ଼ିଶାର ଗୋଟିଏ ଚିଲିକା ଏତେ ବଡ଼ ଲେକ୍, ଆମେ କହୁଛେ ମହାନଦୀ ଏତେ ଖଣ୍ଡେ ବି କେହି ବି କୌଣସି ଅଳ୍ପ ଅଳ୍ପ କିଛି, ବିଶେଷ କରି ଚିଲିକା, କିନ୍ତୁ ମହାନଦୀ ଉପରେ କିଛି, ମହାନଦୀ ଉପରେ କିଛି କିନ୍ତୁ ହେଇନି। କିନ୍ତୁ ସିଏ କହିଲେ ଆପଣ ମହାନଦୀ ମାନେ ମହାନଦୀ ମହାନଦୀ କହୁଛନ୍ତି, ଅର୍ଥାତ ମହାନଦୀ ଜଳ ସୁରକ୍ଷା ଉପରେ, ମହାନଦୀ ଉପରେ ଆପଣଙ୍କର ଗୋଟେ ବି ଇଏ କରିନି, ଥେସିସ୍ ତ ନାହିଁ, ତାହେଲେ ଆପଣ ମହାନଦୀ। ପୁଣି ଆଉ ଗୋଟେ କଥା, ଆମ ଲୋକମାନେ ସାଧାରଣତଃ ଅନ୍ୟ ଉପରେ ସବୁବେଳେ ଦୋଷ ଲଦିଦେବାରେ ଭାରି ଧୁରନ୍ଧର, ସବୁ କଥାରେ, ସବୁ କ୍ଷେତ୍ରରେ। କିନ୍ତୁ ଆମେ ଅତୀତରେ ଏବେ ରିସେଣ୍ଟ 2019 ମସିହାରେ ଫନିକି ଆମେ ସାଇକ୍ଲୋନକୁ ଆମେ ଦେଖିଛେ। ଭୁବନେଶ୍ୱର ଯେଉଁ ଜଳ ସଙ୍କଟର କଥା ସାର୍, ମୁଁ ବି ଭୁକ୍ତଭୋଗୀ, ମୁଁ ସେ ସମୟରେ ରହୁଥିଲି। ସେଇ ଯେଉଁ ଜଳର ଅଭାବ, ବିଶ୍ୱାସ କରିବନି ପିଲାମାନେ, ତୁମେ ଯେଉଁ ଆବଶ୍ୟକତା ପାଣି ବି ମିଳିଲେ ମୋ ପାଖରେ ପଇସା, ମୁଁ ନିଜେ 150 ଟଙ୍କା ଦେଇ 20 ଟଙ୍କା ବଟଲ କିଣିଛି ଭୁବନେଶ୍ୱର ଅବସ୍ଥା ହେଇଛି।
ତମେ ଭାବିପାରିବନି, କାରଣ ଯେଉଁ ଅଭାବ। କାରଣ ତୁମେମାନେ ଆମେ ସମସ୍ତେ ପିଲେ ପ୍ରତି ମୁହୂର୍ତ୍ତରେ ଜଳ ହିଁ ଜୀବନ ବୋଲି କହୁ, କିନ୍ତୁ ଜଳ ଭିତରେ ମଣିଷର ସୂକ୍ଷ୍ମ ଉପାୟ ଆଉ ଅବଲମ୍ବନ କଥା ବି ଅଛି। ଇତିହାସରେ ବର୍ଣ୍ଣନା କରାଯାଇଛି ଜଳ। ଆମେ ତମେ ଶୁଣିଥିବ ପିଲେ, ଆମର ପ୍ରଥମ କବିତା ଓଡ଼ିଆ ସାହିତ୍ୟର କାୟା ତରୁବର ପଞ୍ଚମୀ ଡାଳ ଲୁଇପାଙ୍କର, ସେଥିରେ ବି ଜଳର କଥା ପ୍ରଥମ ବର୍ଣ୍ଣନା କରାଯାଇଛି। ଜଳ ଭିତରେ ଅର୍ଥ କ'ଣ? ଜଳ ଭିତରେ ମଣିଷ ଜାତି ହିଁ ସୃଷ୍ଟି। ମଣିଷର ଆଦ୍ୟ ସମ୍ଭାବନା, ସୃଷ୍ଟିର ଆଦ୍ୟ ନିୟମ ଜଳ ଭିତରେ ହିଁ ଅଛି। ଶାରଳା ମହାଭାରତରେ ମଧ୍ୟ ବି ଜଳର କଥା ବର୍ଣ୍ଣନା କରାଯାଇଛି। ପ୍ରକୃତିର ଅର୍ଥାତ୍ ଆମେ ଇତିହାସ, ବିଜ୍ଞାନ ଏ ସବୁ ପର ଜିନିଷ, ହେଲେ ପୁରାଣ ଶାସ୍ତ୍ରରେ ବି ସମ୍ପୂର୍ଣ୍ଣ ବର୍ଣ୍ଣନା କରାଯାଇଛି ଜଳ ବିଷୟରେ। କିନ୍ତୁ ଆମେ ବେଳେବେଳେ କ'ଣ ହଉ, ମୁଖ୍ୟ ମୌଳିକ ଚିନ୍ତା ଚେତନା ଏସବୁ ଦୂରେଇ ଯାଇ ଆମେ ବେଳେବେଳେ ଜଳକୁ ବ୍ୟବହାର କରୁଛେ, ସାଧାରଣ ରୂପରେ ସବୁ କାର୍ଯ୍ୟରେ ବ୍ୟବହାର କରୁଛେ। ଆମେ କ'ଣ କରେ, ଟ୍ୟାପ୍ ସାର୍ ପାଇଁ ଗୋଟେ ଟ୍ୟାପ୍ଟା ଖୋଲି ଦେଉଛେ, ପଳଉଛେ। ଆଉ ଗୋଟେ କଥା ହେଉଛି, ତୁମେ ଜାଣିଥିବ ପିଲେ, ଜଳ ବି ପିଲେ ସମ୍ପର୍କକୁ ତିଆରି କରେ। କେମିତି ନା, ଯଦି କୁହାଯାଏ ମଣିଷ ଅନ୍ତରଙ୍ଗ ଚରିତ୍ର କିଏ, ତାହା ହେଉଛି ଲୁହ। କେହି ନୁହନ୍ତି, ସତ୍ୟ। ବାପା ମା ସମସ୍ତେ ପର। ନିଜର ନିଜକୁ ନିଜର ସ୍ଥିତି ଭିତରେ ନିଜକୁ ଚିହ୍ନିବାର ଉପାୟ ନୀରବରେ କାନ୍ଦିବାର ଗୋଟେ ମୂଲ୍ୟ ଥାଏ, ତାହା ହେଉଛି ଜଳ। ଲୁହ କେବଳ ଲବଣାକ୍ତ ଚେତନା ବିସ୍ତାର ନୁହେଁ, ବରଂ ମାଟିର ଉପକୂଳରେ ଅମାନିଆ ଢେଉକୁ ନିଜ ଭିତରେ ବାନ୍ଧିବାର ପ୍ରୟାସ ହେଉଛି ଲୁହ। ସେ ଲୁହ ହେଉଛି କି? ସେ ଜଳ। ନିଜକୁ ନିଜ ଭିତରେ ନିମଗ୍ନ କରିବାର ଅଭିପ୍ରାୟ ହେଉଛି ଜଳ। ତା ଅର୍ଥାତ୍ ଏ ଜଳ କେବଳ ଜଳ ଭିତରେ ସୀମିତ ନୁହେଁ, ଅର୍ଥାତ୍ ଆମର ଆତ୍ମିକ ଦହନ, ଆମ ଭିତରେ ଏକ ଉଜ୍ଜୀବିତ କରିବାର ପ୍ରକ୍ରିୟା, ତାହା ହେଉଛି ଜଳ। ଏ ତିଆରି କରିଛି ସମ୍ପର୍କ ସେତୁବନ୍ଧ ମୋତେ ଜଳ। କିନ୍ତୁ ଆକୁ କେବେ ହେଲେ ଏତେ ଛୋଟ ଭାବରେ ଏମିତି ଇଏ କରିବ ନାହିଁ, ଛାଡ଼ିଦେବାଟା ଉଚିତ ନୁହେଁ। କାରଣ ଆମେ ଆମ ଭିତରେ କେବଳ ଆମେ ନୁହେଁ, ଆମେ ଆମ ପରିବାର ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ସମାଜ ଗଠନ କରିବାରେ ଆମେ ନିହାତି ଆମମାନଙ୍କ ସମ୍ପର୍କ, ଆମମାନଙ୍କ ମୂଲ୍ୟବୋଧ, ଆମ ତୁମେମାନେ ଯେଉଁ ଆମ ଯେଉଁ ସମାଜ ଶିକ୍ଷାର୍ଥୀ ବାହିନୀ ପରିଷଦ ଯେଉଁ ଝିଅମାନେ ଅଛ, ନାରୀ ସଶକ୍ତିକରଣର କଥା କୁହ, ତମମାନଙ୍କ ପରିବାର ଗଠନ କରିବା, ସବୁର ଗଠନ କରିବାର ମୂଳ ମନ୍ତ୍ର ହେଉଛି ଯେ ନାରୀ। ଗୋଟେ ସମାଜ ଗଠନ ସମ୍ପୂର୍ଣ୍ଣ ରୂପରେ ସେଇ ନାରୀ ଭିତରେ ରହିଛି। ଅର୍ଥାତ୍ ତୁମେ ସଚେତନତା ବାର୍ତ୍ତା, ଅର୍ଥାତ୍ ଆମ ଭିତରୁ ପ୍ରଥମେ ସଚେତନ ହେବା ଦରକାର। ଆମେ କେତେ ସଚେତନତା, ଆମେ ସ୍ଲୋଗାନ ଦେଉଛେ, ସବୁ କଥା କରୁଛେ, ଆମେ ଆମ ଘର ଭିତରେ ସତର୍କ ସମସ୍ତେ। ଆମ ଭିତରେ ଆମେ ସତ କହିଲେ 100% ଆମେ ସମସ୍ତେ ପରଫେକ୍ଟ ଜମା ତମେ ବି ନୁହେଁ, ମୁଁ ନୁହେଁ। ଆମ ଭିତରେ ସମସ୍ତଙ୍କ ଭିତରେ ଟିକେ ନା କିଛି ଲାପଡ଼ା ରହିଛି। ଆମେ ବେଳେବେଳେ ସବୁ ମିଛ ମିଛ ସବୁ ଆମ କାରଣ ଥିଲେ ମଣିଷ ଭିତରେ ସବୁ ଜିନିଷ ଗୋଟେ ଦୁର୍ବଳତା ଅଛି, ଦୋଷ ସମସ୍ତଙ୍କ ଭିତରେ। ସେଇଟା ରହିଲେ ଆମେ ସଫଳ ମଣିଷ। ଯଦି ଆମ ଭିତରେ ଆମେ 24 କ୍ୟାରେଟ୍ ଖାଲି ହେଇପାରିବ, ଯଦି 24 କ୍ୟାରେଟ୍ ଖାଲି ହେଇଯାଏ ତ ଆମେ ତ ହଇରାଣ ହେବା। ତ ଆମ ଭିତରେ ଟିକେ ରହିବା ଦରକାର, ଲୁହ ରହିବା ଦରକାର, ଅଭିମାନ ରହିବା ଦରକାର। ସେ ସବୁର କଥା କହୁଛି କି ସେ ଜଳ। ଜଳ ଯେମିତି କ'ଣ, ଆଉ ଗୋଟେ ଜଳ ସ୍ୱଚ୍ଛତା ହେଉଛି କ'ଣ, ସିଏ ଏମିତି ବର୍ଣ୍ଣ, ତାର ନିର୍ଦ୍ଦିଷ୍ଟ ବର୍ଣ୍ଣ ନାହିଁ। ଆମ ଜୀବନର ସେମିତି ଗୋଟେ ବର୍ଣ୍ଣହୀନ ମଣିଷ ଆମେ ସମସ୍ତେ। ଅର୍ଥାତ୍ ଆମେ ଆଉ ଗୋଟେ ଜଳ ହେଉଛି ସ୍ୱଚ୍ଛତାର ପ୍ରତୀକ, ପରିଷ୍କାର ପରିଚ୍ଛନ୍ନ, ପବିତ୍ରତାକୁ ବିଶ୍ୱାସ କରେ। ଈଶ୍ୱରଙ୍କର ପାଖରେ ଜଳସିଞ୍ଚନ ହେଲେ ପବିତ୍ରତା ହେଇଯାଏ ମଣିଷ। ମଣିଷ ଶୁଦ୍ଧପୂତ ଜୀବନଯାପନ ଜଳର ଆବଶ୍ୟକତା ରହିଥାଏ। ମଣିଷକୁ ଅବଗାହନ କରିବା ପାଇଁକା, ଅର୍ଥାତ୍ ସ୍ନାନ କରିବା ପାଇଁ ଆମେ ଯେମିତି ପିଲା ଜାଣିଛ, ଆମେ ବୁଡ଼ ପକେଇତେ ଯାଉଛେ, ଆଲାହାବାଦ ଯାଉଛେ, ପିତୃପୁରୁଷଙ୍କୁ ଇଏ କରୁଛେ। ଆଉ ଗୋଟେ ଆମେ ଜାଣିଛୁ କି ନ ଜାଣିଛେ, ମୋତେ ଜଣେ ସାର୍ କହିଥିଲେ ବର୍ଷ ତଳେ, ଗୋଟେ ଆଲକାଇନ୍ ୱାଟର ଗୋଟେ କ'ଣ ଗୋଟେ ଅଛି ଗୋଟେ, ସେ ପିଇଲା ପରେ ଆମେ ଜାଣିଛେ କି ନ ଜାଣିଛେ, ଆମ ଯେତିକି ୱେଟ୍ ଅଛି ଆମର, ଆମ ଶରୀର ବିଜ୍ଞାନ କୁହେ ଆମ ଯେତିକି ୱେଟ୍ ଅଛି, ମନେକର ମୋର 40 କେଜି ମୁଁ ଅଛି, 40 କେଜି ଅର୍ଥାତ୍ ମୋତେ 20 କେଜିରେ 1 ଲିଟର ପାଣି ପିଇବା ଦରକାର, ଅର୍ଥାତ୍ ମୋତେ 3 ଲିଟର ପାଣି ପିଇବା ଦରକାର। ପାଣି ପିଇବା ଦ୍ୱାରା କ'ଣ ହୁଏ ଆମର ଭିତରେ? ପାଣି ପିଇବା ଦ୍ୱାରା ଆମ ଶରୀରର ମାନେ ପ୍ରତିଟି ମାନେ ଚର୍ମ ଗୁଡ଼ାକ ବହୁତ ସୁନ୍ଦର ଭାବେ ଦେଖାଯାଏ, ଆଉ ତା ସହିତ ଆମ ଶରୀରର ଗଠନ ଶୈଳୀ, ଅର୍ଥାତ୍ ଡେରିରେ ଆମକୁ ବୁଢ଼ାପା ଆସେ, ବାର୍ଦ୍ଧକ୍ୟ ଆମ ଶୀଘ୍ର ଆସେ, ପାଣି ଭିତରେ ଥାଏ। ଏଇଠି ବିଜ୍ଞାନ କଥା ହୁଏ। ଆଉ ଗୋଟେ ଅଛି ପୁଣି ଗୋଟେ ଓଭରୱେଟ୍, ଯେତେ ମୋଟା ଲୋକ ଦେଖିଥିବ ସେ ସବୁ ପାଣିର ଅଭାବ ରଖିବ। କାରଣ କୁହାଯାଏ 1 କେଜି ଓଭରୱେଟ୍ 4 କେଜି ଆଣ୍ଠୁ ଉପରେ ପ୍ରେସର ପଡ଼େ। ତେଣୁ ଶରୀର ସୁସ୍ଥ ଗଠନ କରିବା ପାଇଁ ଜଳର ଆବଶ୍ୟକତା ବେଶୀ ଗୁରୁତ୍ୱପୂର୍ଣ୍ଣ। ଆହୁରି ପିଲା ତମେ ଜାଣ, ଜଳ ଭିତରେ ପୁଣି କ'ଣ ଅଛି? ଜଳ ଗୋଟେ ହେଉଛି, ଆଉ କ୍ଷୀର ଆଉ ଜଳ ଭିତରେ ଆମର ଗୋଟେ ପଢ଼ା ସୁରେନ୍ଦ୍ର ମହାନ୍ତିଙ୍କର ଗୋଟେ ଉପନ୍ୟାସ ହଂସଗୀତି। ହଂସର ସ୍ୱାତନ୍ତ୍ରତା ହେଉଛି କ୍ଷୀର ଆଉ ନୀରକୁ ମିଶେଇ ଦେବ, କ୍ଷୀରକୁ ପିଇଦେବ, ନୀରକୁ ଛାଡ଼ିଦେବ। ଅର୍ଥାତ୍ ଆମ ଭିତରେ ଅର୍ଥାତ୍ ଆମେ ସ୍ୱଚ୍ଛତାକୁ ଗ୍ରହଣ କରିବା ଆଉ ଅନ୍ୟ ଜିନିଷକୁ ଛାଡ଼ିଦେବା। ଅର୍ଥାତ୍ ଜଳର ହେଉଛି ନିମଗ୍ନା, ତାର ଅନ୍ୟ ନାମ ହେଉଛି ଜଳ ହେଉଛି ନିମଗ୍ନା। ଏ ସବୁ ନିମ୍ନମୁଖୀର କଥା କୁହେ। ନିମ୍ନମୁଖୀର ଚେତନା କ'ଣ ନା, ସେ ସବୁବେଳେ ସମ୍ପର୍କକୁ ମାନେ ବୁଝେ, ନମ୍ର ହେଇଯାଏ।
ଆମ ଭିତରେ ସେ ଜଳକୁ ଶିଖିବା ଦରକାର। ଆମେ ବିନମ୍ରତା ଯେଉଁଠି ଅଛି, ନମ୍ରତାର ଅଭିପ୍ରାୟ ଯେଉଁଠି ଅଛି, ତେବେ ଆମେ ଶିଖିବା ଦରକାର। ଝିଅକୁ ଏମନ୍ତେ ଦେଉଛୁ ପଠାଇ ବନସ୍ତକୁ ଜାଣୁ ଜାଣୁ, କପାଳ ଆଦରି ଯାଉଛି ବଉଳ ପାଶୋରି ନଦକୁ ମନ। ଚିଲିକା ଲେଖା ହେଇଛି, କାଳିଜାଇ କବିତା ଲେଖା ହେଇଛି, ଗଲା ବର୍ଷ ମିଶ୍ରଙ୍କର ଲେଖା। ଅର୍ଥାତ୍ ଚିଲିକା ହେଉଛି କ'ଣ? ସମ୍ପର୍କ ନୀଳ ନିମନ୍ତ୍ରଣ କବିତା। କାରଣ ଚିଲିକା ଭିତରେ ରହିଛି କ'ଣ ଗୋଟେ ନୀଳ ଜଳରାଶି ମଧ୍ୟରେ କେତେ ଆଶ୍ଚର୍ଯ୍ୟ, କେତେ ଅଭିଶପ୍ତ ଜୀବନର କଥା, କେତେ ମହାତ୍ମାର ବାର୍ତ୍ତା ଏହା ହେଉଛି ଶିଖେଇଛି ଆମକୁ। ଆମ କଲଚର ହେଉଛି ନମ୍ରତାର କଲଚର। ଜଳ ପରି ନିଜକୁ ବିନମ୍ରତାର କଥା କହେ। ଆମ ସମ୍ପର୍କ କରିବ ମୁଣ୍ଡ ଝୁଙ୍କେଇବାର କଥା କୁହେ। ତେଣୁ ଯେଉଁମାନେ ଜ୍ଞାନୀ ଗୁଣୀ ଲୋକ ତୁମେ ଦେଖିଥିବ, ସେମାନେ ବିନମ୍ର, କମ୍ କଥା କୁହନ୍ତି। ଗଛରେ ଫଳ ଥାଏ, ଭଗବାନଙ୍କର ବିଚିତ୍ର ନିୟମ, ଗଛରେ ଫଳ ବହୁତ ଥାଏ, ବହୁତ ଫଳ ଯେଉଁ ଗଛରେ ଥିଲେ ଗଛକୁ ମୁଣ୍ଡକୁ ଝୁଙ୍କେଇ ଥାଏ। ସେ କେବେ ହେଲେ କ'ଣ ହୁଏ ଉପରକୁ? ଅର୍ଥାତ୍ ଆମ ଆଚରଣ ଆଉ ଉଚ୍ଚାରଣ ଭିନ୍ନ ହେବା ଦରକାର ନିହାତି। ଆମେ କମ୍ କଥା କହିବା, ଅର୍ଥାତ୍ ଜଳ ପରି ଆମେ ନିର୍ଦ୍ଦଙ୍ଗାମୀ ହେଇଯିବା, ସମସ୍ତଙ୍କ ପାଦଧୌତ କରିଦେବା, ସମସ୍ତଙ୍କ ପାଖରେ ନିଜକୁ ନତମସ୍ତକ କରିଦେବା, ତାହା ହେଉଛି ଆମେ ଜଳ ଦିବସ ତୁମମାନଙ୍କ ବାର୍ତ୍ତା। ଅର୍ଥାତ୍ ଆମ ମନ ସେଇଠୁ ସ୍ୱଚ୍ଛତା ହେବା ଦରକାର। ଜମାନା କାପଣ୍ୟ ଦେଖିଲେ ମଣିଷ ଜୀବନର ସମସ୍ତ ଜୀବନରେ ଦୁଃଖ ଅଛି। ଦୁଃଖ ନଥିଲେ ଜୀବନର ମାନେ ହିଁ କିଛି ନାହିଁ। ସବୁ ଭିତରେ ହିଁ ସାରଙ୍କର ଅସୁବିଧା ଦୁଃଖ ନାହିଁ କି ମ୍ୟାଡ଼ାମଙ୍କର ନାହିଁ, ସମସ୍ତଙ୍କର ଅଛି। କିନ୍ତୁ ଆମେ ଶିଖିଯିବ, ଆମେ ଆଜି ଯିବା। ବାର୍ତ୍ତା ଆମର କ'ଣ ଅଛି? ଏଇ ବାର୍ତ୍ତା ଖାଲି ଜଳ ଦିବସ, ଜଳ ଦିବସ ମଧ୍ୟରେ ମାନେ ଗୋଟେ ପରିବର୍ତ୍ତନ କଥା ନୁହେଁ। ଏଇ ଜଳ ଦିବସ ଭିତରେ ରହିଛି କ'ଣ ଗୋଟେ ସମ୍ପର୍କ। ଏଇ ସମ୍ପର୍କ ବୁଝିଛି ଯିଏ ଇଏ ମନ, ଆମେ ଆଜି ସମସ୍ତେ ବିଦ୍ୟାର୍ଥୀ, କାରଣ ଶିଖିବାର ମାନସିକତା ଯେତିକି ଯିଏ ଯାଏ, ସେ ହେଉଛି ପ୍ରକୃତ ବିଦ୍ୟାର୍ଥୀ। ତୁମମାନଙ୍କୁ ଏତିକି ବାର୍ତ୍ତା, ତୁମମାନଙ୍କୁ ଏତିକି। ଆଉ ଗୋଟେ ପିଲା ସ୍ୱତନ୍ତ୍ର ପିଲା, ମୋ ଅନୁଭବର କଥା, ତୁମେମାନେ ଜାଣିଥିବ ନାହିଁ ତ, କର ସାର୍ଙ୍କ ସମୟଟା ସାର୍ ଗୋଟେ ପୁରା ଅପ୍ରିୟ ସତ୍ୟ ମୁଁ କହିଦେଉଛି, କାହାର ଖରାପ ଲାଗେ ଭଲ ଲାଗେ। କର ସାର୍ଙ୍କ ସମୟ ସାର୍ଙ୍କ ସମୟ ଭିତରେ ବହୁତ ଡିଫରେଣ୍ଟ ତମେ ଜାଣିପାରୁଛ ନିହାତି, କାରଣ ସିଏ ତାଙ୍କ ଉପରେ ଗୋଟେ ଅଲଗା ପ୍ରକାର ନେଚର। କାରଣ ଗୋଟିଏ ଜିନିଷ ସାର୍ଙ୍କ ପାଖରେ, ଆମେମାନେ ଯାହା ତୁମେମାନେ ସେୟା, ସମ୍ପର୍କକୁ ବୁଝିପାରନ୍ତି। ସେଇ ନମ୍ରତା ଭିତରେ ସାର୍ଙ୍କ ପ୍ରତୀକ। କାରଣ ଏ ସାଧାରଣ ଜଳରେ ସାର୍ ସବୁ ଭିତରେ ସବୁ ଭୁଲ ଭଟକା ସବୁ ଦେଖି ସେ ଅଣ୍ଡକୁ ଆପଣା ପଣ ଭିତରେ ଯୋଉ ସେ ଯୋଉ ଜଳର ଯୋଉ ଚିତ୍ର, ସେ ଚିତ୍ର ଗୋଟେ କୁହାଯାଏ, ପାଞ୍ଚଟି ପ ରହିଲେ ପୁରୁଷ ହୁଏ ଶ୍ରେଷ୍ଠ, ପାଞ୍ଚଟି ପ ରହିଲେ ନାରୀ ହୁଏ ଶ୍ରେଷ୍ଠ। ପାଞ୍ଚଟି ପ କ'ଣ? ପ୍ରଥମେ ନାରୀର କଥା ହେଇଯିବ। ପାଞ୍ଚଟି ପ କ'ଣ? ପବିତ୍ରତା। ଜଳ ପ୍ରତି ପବିତ୍ରତା ହେବା ଦରକାର। ତୁମକୁ ଶୁଦ୍ଧ କରି ଜୀବନଯାପନ, ତମେ ଭକ୍ତି ଭଗବାନଙ୍କ ପାଖରେ ସମର୍ପିତ ହେଇଯିବା ଦରକାର। ଇଏ ଶିଖାଏ କିଏ? ସେ ଜଳ। ପୁଣି କହୁଛି ପାକ କୁଶଳା, ଖାଦ୍ୟ ପଦାର୍ଥ ଭଲ ରୋଷେଇ କରିପାରୁଥିବା ଦରକାର। କୋଉ ଜଳ ତୁମେ ନେଇବ? ଭଲ ଜଳ ହେଇଥିବା ଦରକାର ତୁମକୁ। ତାହେଲେ ନାରୀ ଶିଖଉଛି, ସମ୍ପର୍କ ଶିଖଉଛି, ଜଳ ଶିଖଉଛି। ତମେ ଯୋଉ ଝିଅଟି ଗୋଟେ ଭଲ ଘରଣୀ ହେବା ପାଇଁ ସେ କ'ଣ ଭଲ ଖାଦ୍ୟ ପଦାର୍ଥ ତିଆରି କରୁଥିବା ଦରକାର, ପାକ କୁଶଳା। ତାପରେ ପଦ୍ମାକ୍ଷୀ, ପଦ୍ମ ପରି ଆଖି ଯାହାର। ପୁଣି ଶିଖଉଛି କ'ଣ? ଜଳରୁ ଜନନୀ ପଦ୍ମିନୀ ସୁନ୍ଦରୀ ଥରେ ଚକଟାଏ ବାସ, ମଳୟ ଆସିଲେ ସେହି ଜଳକଣା ପଦ୍ମିନୀ କରେ ନାଶ। ଅର୍ଥାତ୍ ପଦ୍ମ ଏମିତି ଗୋଟେ ଚିତ୍ର, ସ୍ୱାତନ୍ତ୍ରତା। ନିଜର ଲୋକମାନେ କ'ଣ କରନ୍ତି? ଜନ୍ମ କରନ୍ତି। ଜଳରୁ ଜନ୍ମ ନିଏ ପଦ୍ମ। କିନ୍ତୁ ବିଚିତ୍ର ଭଗବାନଙ୍କର ଗୋଟେ ବିଚିତ୍ର ନିୟମ, ସେଇ ଜଳ ବିନ୍ଦୁ ହିଁ କାକର ବିନ୍ଦୁ ପଡ଼ିଲା ମାନେ ପଦ୍ମର ପାଖରେ ଆପେ ଆପେ ଭାଙ୍ଗିଯାଏ। ଅର୍ଥାତ୍ ତମେ ଦେଖିବ, ଯେଉଁ ଲୋକମାନେ ତୁମକୁ ବେଶୀ ଭଲ ପାଉଥିବେ, ସେଇ ଲୋକମାନେ ତୁମକୁ ହଇରାଣ କରିବେ, ସତ୍ୟ। ପ୍ରେମ ନ ଜାଣେ ଜାତି ସଜନୀ ତ ପ୍ରେମ ନ ଲଗାଇ ଲୋଭ ପିରତି ପିଇ ଦେଲେ ପ୍ରୀତି ମଦ। ଅର୍ଥାତ୍ ସମ୍ପର୍କର ମାନେ ଯୋଉଠି ଥାଏ, ଏଠି ଦେଖ, ତୁମର ଚେତନା ପଦ୍ମ ପରି ହେଉ, ଏକ ପ୍ରତି ପ୍ରକାର ଆଦର୍ଶର କଥା କୁହେ। ଯେ ଜନ୍ମ ହେଇଛି କିଏ ଶିଖିଲେ? ଜଳ। ପୁଣି କ'ଣ କହୁଛି ପିଲେ? ପ୍ରଜ୍ଞା। ପ୍ରଜ୍ଞା ଅର୍ଥ କ'ଣ ପିଲେ? ତମ ଭିତରେ ପ୍ରଜ୍ଞାଶୀଳ ରହିବା ଦରକାର, ସ୍ଥିର ଚିତ୍ତ। ଗଙ୍ଗ ଜନ୍ମ ହେଇଛି, ଗଙ୍ଗା କୋଉଠି? ହିମାଳୟର ପାଦଦେଶ, ଗଙ୍ଗୋତ୍ରୀ ତୁଷାର ସ୍ରୋତରୁ ଜନ୍ମ ହେଇଛି ନାଇଁ? ସିଏ ଯେତେବେଳେ ଉତ୍ତରାଖଣ୍ଡକୁ ଆସିଲେ, ସେ କଣ ପଡ଼ି ଋଷିକେଶ ନାମରେ ପରିଚିତ। ତାର ଦୁଇଟା ଉପନଦୀ ଥାଏ ଗଙ୍ଗାର, ଅଳକାନନ୍ଦା ଆଉ ମନ୍ଦାକିନୀ। ଦୁଇଟା ହେଉଛି ପବିତ୍ରତାର ପ୍ରତୀକ। ଆମେ ସମସ୍ତେ ଯାଇ ଯାଉ କେଦାରନାଥ ଯାଉଛେ, ଆମେ ଯାଉଛେ କେଦାରନାଥ ଯାଉଛେ। ଏ ଯୋଉ ଅଳକାନନ୍ଦା ଆଉ ମନ୍ଦାକିନୀ ଦୁଇଟା ଉପନଦୀ ଅଛି, ସେ ଉପନଦୀ କ'ଣ କହୁଛି? ମଣିଷର ବାର୍ତ୍ତା। ହେ ମଣିଷ ସମାଜ, ତୁମେ କେତେ ଭଲ, କେତେ ମନ୍ଦ, କେତେ ବିଚାର ବିମର୍ଶ ଭିତରେ ନିଜକୁ ଆପଣାର କରୁଛ, ସେଇଟା ନୁହେଁ। ତମେ ଆସ ଏଠି, ଅବଗାହନ କର, ଏଠି ଗାଧାଅ। ମୋ ପାଖରେ ସମସ୍ତ, କିନ୍ତୁ ତମେ କ'ଣ ନେଇକି ଯାଅ? ଏ ହେଉଛି କଥା। ହେଉଛି କ'ଣ? ତାହେଲେ ପାଞ୍ଚଟି ବ କ'ଣ? ପାଞ୍ଚଟି ବ ବିଦ୍ୟା ବିଭିନ୍ନ କଥା। ଆମେ ବିଦ୍ୟା ଜଳକୁ ନେଇକି ଅନେକ ଗବେଷଣା କରୁଛେ, ଅନେକ କଥା କହୁଛେ, ଅନେକ ବାର୍ତ୍ତା କରୁଛେ। ବିଦ୍ୟା ଆଉ ଗୋଟେ ପୁରୁଷ ପାଇଁକା ବିଦ୍ୟାଟା ନିହାତି ଦରକାର, ପାଠ ପଢ଼ିବା ପାଇଁ ନିହାତି ଆବଶ୍ୟକ। ବାଚା, ଭଲ କଥା କହିବା ଦରକାର। କଥା କେମିତି କହିବ?
ଏଇଭଳିଆ ପରିବେଶ ତିଆରି କରିବା ଦରକାର। ସାର୍, ପରିବେଶ କେମିତି ତିଆରି କରିବ ନା ଜଳ ଦ୍ୱାରା। କେମିତି ଜଳ ଦ୍ୱାରା କେମିତି ଆସିବ? ଅର୍ଥାତ ଯେମିତି ଭଲ, ଯେମିତି ଆମର ସବୁ ଗୋଟେ ସାଧାରଣ କଥା ଅଛି, ଖରା ନଈ ଯଦି ଅଛି, ଖରା ନଈ ଅଛି, ଖରା ନଈରେ ଆମେ ଦେଖିବୁ ଯେ ପ୍ରକୃତିକୁ ନେଇକି ଅନେକ କଥା କୁହାଯାଇଛି, ଅନେକ ପ୍ରକୃତିକୁ ନେଇକି ଅନେକ କଥା କୁହାଯାଇଛି, ଅନେକ ସମ୍ଭାବନା ଅନେକ ତିଆରି କରାଯାଇଛି। ଭକ୍ତଚରଣ ଦାସ ମନବୋଧ ଚଉତିଶାଠୁ ଆରମ୍ଭ କରି ବୋଧେ ଗୋଟେ ଓଡ଼ିଶାର ବୈଷ୍ଣବ କ୍ଷେତ୍ର ହିସାବରେ ଆଲୋଚନା କରାଯାଉଛି ବୋଲେ, ଯେଉଁଠି ମାଧବୀ ଦାସୀ ଓଡ଼ିଶାର ପ୍ରଥମ ନାରୀ ଲେଖିକା, ତାପରେ ବସନ୍ତ ରାସର ଇଏ ପିଣ୍ଡି ଚନ୍ଦନ, ଭକ୍ତଚରଣ ଦାସ, ଆଉ ଟିକେ ଆଗକୁ ଗଲା ସିଏ ବିଷ୍ଣୁ ଦାସ ପ୍ରେମଲୋଚନ, ଏ ରୀତିଯୁଗୀୟ ସମ୍ପୂର୍ଣ୍ଣ ବଳୟ ଯେଉଁଠି ପ୍ରେମ, ପ୍ରକୃତି ଆଉ ଜଳ ଏ ତିନିଟା ଯାକୁ ନେଇକି ହେଇଛି। ଏ ଛୋଟିଆ କଥା ହେଉଛି ଯେ ମହାନଦୀ ଏତେ ବଡ଼ ନଦୀ, ମହାନଦୀକୁ ଏତେ ବଡ଼ ନଦୀ ଦେଖିକି ଆମେ ସବୁ କେତେ କଥା ସାହିତ୍ୟିକ ମାନେ ଲେଖିଛନ୍ତି। କିନ୍ତୁ ଆଉ ଗୋଟେ ତୁମେ ଜାଣିଥିବେ, ଥେମ୍ସ ନଦୀ ଇଂଲଣ୍ଡର ଗୋଟେ ଅଛି। ଇଂଲଣ୍ଡର ୱାର୍ଡସୱର୍ଥ, ୱିଲିୟମ ୱାର୍ଡସୱର୍ଥ ତୁମେ ଜାଣିଥିବ ବୋଲେ, ଥେମ୍ସ ନଦୀକୁ ନେଇକି ସେ ଲେଖିଲେ ଥିଲେ କ'ଣ ବୋଲେ ୱିଲିୟମ ୱାର୍ଡସୱର୍ଥ ପ୍ରକୃତି କବି ଲେଖିଲେ କେତେ କେତେ କଥା। କିନ୍ତୁ ଓଡ଼ିଆ ସହିତ ପ୍ରକୃତି କବି କିଏ ଥିଲେ? ଗଙ୍ଗାଧର।
ଗଙ୍ଗାଧର।
ଭକ୍ତ ଭଗବାନଙ୍କ ସମର୍ପଣ ଚେତନାର କଥା କୁହେ। ଆଉ ଗୋଟେ ଅଛି ପୁଣି ବାଚା ବପୁଷା। ହଁ, ଆଉ ଗୋଟେ ବପୁଷା ଶରୀର ସୁସ୍ଥବାନ ହେଇଥିବା ଦରକାର। ଖାଦ୍ୟ ପେୟ ଜଳ ସବୁ ଦରକାର ନା, କାରଣ ମଣିଷ ଶରୀରରେ 70% ଜଳ ରହିଲେ ତ ଆମେ କହୁଛେ ସାଧାରଣତଃ। ତେଣୁ ଦେଖ କେତେ ମହାନତା କଥା କହୁଛି ଆମ ଭିତରେ। ଅର୍ଥାତ୍ ଇଏ ଆମ ନିଜ ଭିତରେ ନିଜକୁ ଖୋଜିବା ଯାହା, ନିଜ ଭିତରେ ସମ୍ପର୍କର ସୂତାକ୍ଷର ଟାଣିବାକୁ ବୋଧ କରିବା ଯାହା, ଆମ ଭିତରେ ଆମକୁ ଆବିଷ୍କାର କରିବାର ଯାହା, ତାହା ହେଉଛି ଶିଖଉଛି ନମ୍ରତାର ପ୍ରତୀକ ପ୍ରଥମେ ଶିଖାଏ ଜଳ। ଇଏ ହେଉଛି ଭାରତୀୟ ସଂସ୍କୃତି ବା ଓଡ଼ିଶାର ସଂସ୍କୃତିର ବା ଆଦର୍ଶକୁ ଅବଗତ। ତୁମମାନଙ୍କୁ ଏତିକି କହିବି ଆଜି, ତୁମେ ଜଳ ପରି କ'ଣ ହେଇଯାଅ, ସ୍ୱଚ୍ଛ ହେଇଯାଅ, ପବିତ୍ରତାର ପ୍ରତୀକ ହୁଅ, ନୂଆ ଆଶା ସମ୍ଭାବନା ନିଜ ଭିତରେ ତିଆରି କର। ଦେଖିବ ତମେ ନିଶ୍ଚୟ ବିଶ୍ୱରେ ବସୁଧୈବ କୁଟୁମ୍ବକମ ନୀତିରେ ସମସ୍ତ ବିଶ୍ୱ ମାନବର ବେଦୀ ଆଣିପାରିବ। ସମ୍ପର୍କକୁ ଆମେ ବୁଝୁ, ଆମେ ଜାଣୁ। ତେଣୁ ଆମ ଭିତରେ ଏକ ସୂକ୍ଷ୍ମ ସରଳାର୍ଥଟି ତିଆରି ହେଇଯାଉ। ଦେଖିବା କମା ଆଉ ଫୁଲଷ୍ଟପ୍ କେତେ ମାତ୍ରାରେ ଆରମ୍ଭ ହେଉଛି। ତୁମେ ପୁଣି ଏଡ଼ିକି ବିରାଟ, ଆଖି ମୋର ପାଉନାହିଁ ଜମା, ତୁମେ ସତେ ଦୀର୍ଘବାକ୍ୟଟିଏ ନାହିଁ ସେଠି କୋଥାଉ ସେ କଥା। ଜୟ ଜଗନ୍ନାଥ।
Dear cadets. Today we gathered here on the occasion of World Water Day. In this event, we celebrate in our college the Water Day and the value of water and the how to preserve water and how to reduce the wastage of water. In this day, we all are join your hands for the preservation of water and the alternative processes how to conserve water in everywhere. The most thing in this day is the valuable thing is awareness. Awareness among the people of our society, among the youth, among the generation for the preservation of water for the our next generation. This is the day they teach us how to conscious the matter of our natural resource of the planet, water. In this day, the respected sirs of our college give some measurable tips, and sir, Odia sir of the college give valuable things of the necessity of water and the most probable things that give and helps to water, how to teach, how to conserve water and the most value that gives us in the water.
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଳର ସଂରକ୍ଷଣ ଏବଂ ଜଳକୁ ପ୍ରଦୂଷଣରୁ ରକ୍ଷା କରିବା ପାଇଁ ଏହି ଦିନଟି ପାଳନ କରାଯାଏ। 1992 ମସିହାରେ ୟୁନାଇଟେଡ୍ ନେସନ୍ ଏହି ଦିନଟିକୁ ପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ, ଯାହାଦ୍ୱାରା କି ଆମ ପୃଥିବୀରେ ଚାରି
ଜଳ କି ତାକୁ ପାଉନାହାନ୍ତି ସେମାନେ। ବହୁତ କଷ୍ଟ କରିକି ଏଇ ଗାଁରୁ ନହେଲେ ସେଇ ଗାଁରୁ ଯାଇକି ଜଳ ଆଣିବା ବ୍ୟବହାର କରୁଛନ୍ତି। ତ ଆମେ ସେ ଦାୟିତ୍ୱ ଆମେ ଫାଷ୍ଟ ନିଜେ ସଚେତନ କରିବା ଦରକାର। ତ 1992ରେ ୟୁନାଇଟେଡ୍ ଷ୍ଟେଟ୍ ଆମକୁ ମାନେ ଘୋଷଣା କରିଛନ୍ତି ଯେ ଏଇ ଦିନଟାକୁ ଜଳ ଦିବସରେ ପାଳନ କରିବା ପାଇଁ। ଆଉ ସେବେଠାରୁ ଆମ ଦେଶରେ କି ଆମ ୱାର୍ଲଡରେ, ଟୋଟାଲ ୱାର୍ଲଡରେ ଆମେ ସେଇ ଦିନଟାକୁ ଜଳ ଦିବସ ଭାବେ ପାଳନ କରୁଛେ।
Good afternoon all. Respected sir, ma'am, my junior cadets and my batchmates. I would like to thank all of you to present over here to give a good image to our this day. I would like to thanks to our respected principal sir, Dipen sir, to give some time from his busy schedule. I also like to thank Prem sir to give some time from his busy schedule. I also like to thank our Purna sir and our CPO ma'am for give inspiration and be a support to all event to do it successfully. And thanks to all of my cadets for helping us and to help us to successful this event. Thank you.
ବୁଲଉନୁ ଟିକେ ତାକୁ। ବୁଲେଇବି। ଷ୍ଟାର୍ଟ ହେଇଛି ଟି।
ବାହାରକୁ ଯାଇକି ଦେଖ।